Friends, Jay Jagannath. Welcome to my YouTube channel Cooking Queen ଶୀତଲକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ପଟାଟୋ ସ୍ମାଇଲିଂ ଆଣିଛି। ତା ପାଇଁ କ'ଣ କ'ଣ ଦରକାର ଦେଖିନିଅନ୍ତୁ। ଏଇଟା ମୁଁ ରିଫାଇନ୍ ତେଲ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ସରୁ ଦାନାର ସୁଜି ନେଇଛି, କିଛି ବଏଲ୍ କରିକି ଆଳୁକୁ ମୁଁ ଚକଟି ନେଇଛି, କିଛି ଜୁଆଣି ନେଇଛି, ସ୍ୱାଦ ଅନୁସାର ପାଇଁ ଲୁଣ ନେଇଛି। ଚାଲନ୍ତୁ, କେମିତି ଆଳୁଟାକୁ ମୁଁ ଚକଟିକି ତାକୁ କେମିତି ଏଇଟାରେ ହିଁ ଚଲେଇଛି। ଏଟାରେ ଚଲେଇବା ଦ୍ୱାରା ଆପଣଙ୍କୁ ପୁରା ଫାଇନ୍ ଆଳୁ ବାହାରିବ, କାହିଁକିନା ଗୋଲ ଗୋଲ ରହିଲେ ଏଇଟା ଫାଟିଯିବ। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ଆଳୁଟା କେତେ ପୁରା ପ୍ଲେନ୍ ନେଇଛି। ପ୍ଲେନ୍ ନହେଲେ ଏଇଟା ଫାଟିଯିବ। ଏଠି ଆମେ କିଛି ସୁଜି ଦେବା। ଅଳ୍ପ ସୁଜି ଦେବାକୁ ଭଲସେ ଚକଟିବା ପାଇଁ ପଡ଼ିବ। ଅଳ୍ପ ସୁଜି ଦେଇକି ତାକୁ ଚକଟିବା। କିଛି କର୍ଣ୍ଣଫ୍ଲାୱାର ଦେଇଦେଉଛି, ଜୁଆଣି ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଥିଲି ଦେଇଦେଉଛି। ଆଉ ଆପଣ ବଟର୍ କିମ୍ବା ରିଫାଇନ୍ ତେଲ ନେଇପାରିବେ। ବଟର୍ ବି ନେଲେ ଚଳିବ, ରିଫାଇନ୍ ତେଲ ବି ନେଲେ। ଚାଲନ୍ତୁ, ଏଟାକୁ ମୁଁ ଚକଟିବା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଚକଟି ନେବା, ଏଟାକୁ ଭଲସେ ଚକଟିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭଲସେ ଚକଟି ନେଇଛି। ଆଉ କିଛି ଟିକେ ରିଫାଇନ୍ ତେଲ ଦେଇକି ତାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ମୁଁ ଖାଲି ହାଲକା ଟିକେ ରିଫାଇନ୍ ତେଲ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତାପରେ ମୁଁ ବେଲିବା ପାଇଁ ଏଇଟା ନେଇଯାଇଛି। ଏଠି କିଛି କ'ଣ କରିବା, ଆମେ କର୍ଣ୍ଣଫ୍ଲାୱାର ଏମିତି ପକାଇଦେବା। କର୍ଣ୍ଣଫ୍ଲାୱାର ପକାଇବା, ଅଟା ପକାଇବାନି କି ସୁଜି ପକାଇବାନି, କର୍ଣ୍ଣଫ୍ଲାୱାର ପକାଇଦେବା। ତାପରେ ଆମେ କ'ଣ କରିବା, ସେ ଯେଉଁ ଡୋଟି କରିକି ରଖିଥିଲେ ତାକୁ ଆମେ ଗୋଲ କରିନେବା ଏମିତି। ଦେଖନ୍ତୁ, ଗୋଲ କରିନେଉଛି। ତାକୁ ଆମେ ପୁରା ବେଲିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଟାକୁ ଆମେ ଏମିତି ଏଟା ଗୋଳେଇ ଦେବା କର୍ଣ୍ଣଫ୍ଲୋରରେ। ଟିକେ ଆମେ ବଟର୍ କିମ୍ବା ରିଫାଇନ୍ ତେଲ ନେଇପାରିବା। ତାକୁ ଆମେ ବେଲିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ବେଲି ନେଇଛି। ଏଇଟା ପତଳା ବେଶୀ କରିବେନି କି ମୋଟା ବେଶୀ କରିବେନି, ଠିକ୍ ସେପ୍ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କୌଣସି ଠିପି ସାହାଯ୍ୟରେ, ଆପଣ କିଛି ଢଙ୍କଣି ସାହାଯ୍ୟରେ ଏମିତି କଟିଂ କରିପାରିବେ। ଦେଖନ୍ତୁ, ଆପଣ ନିଜ ନିଜ ଇଚ୍ଛାରେ ଆପଣ ସେପ୍ ଦେଇପାରିବେ। ଏମିତି ଗୋଲ ଗୋଲ କରି ବାହାର କରି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ବାହାର କରିନେଇଛି ଆଉ ଏଇଗୁଡ଼ା ଗୋଲ ଗୋଲ କରିନେଇଛି। ଏଇ ଯେଉଁଟାକୁ ଆମେ ପୁଣି ଏଇଟା ଗୋଲ କରିଦେବା, ଏଇଟା ପୁଣି ବେଲିବା, ଏଇଟା ପୁଣି ଆମେ ଆଉ ଥରେ ସେମିତି ବାହାର କରିବା ସେପ୍ ଦେଇକି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ ଠିପି ନେଇଛି। ସେ ଠିପି ସାହାଯ୍ୟରେ ତାକୁ ଆମେ ତା'ର ପ୍ରତ୍ୟେକର ଆଖି କରିବା। ଦେଖନ୍ତୁ, ତାପରେ ଏଠି କରିବା। ଆପଣ ଯେକୌଣସି ଇଏରେ କରିପାରିବେ ଏଇଟାକୁ। ତାପରେ ଆମେ କ'ଣ କରିବା, ସ୍ପୁନ୍ ସାହାଯ୍ୟରେ ତା'ର ସ୍ମାଇଲିଂଟା ତିଆରି କରିବା। ପୁରା ଆରାମସେ କରିବେ, ଭାଙ୍ଗିଯିବ ନହେଲେ। ବହୁତ ବଢ଼ିଆ ଦେଖାଯିବ ଛୁଆଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତାପରେ ଆମେ ସ୍ପୁନ୍ ସାହାଯ୍ୟରେ ତା'ର ସ୍ମାଇଲିଂ ତିଆରି କରିଦେବା ସବୁଟାରେ। ଏମିତି ଗୋଟେ ପରେ ଗୋଟେ ଆମେ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଆମେ ତିଆରି କରିଦେଲେ ପଟାଟୋ ସ୍ମାଇଲିଂ। ତାପରେ ଆମେ କ'ଣ କରିବା, ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ତେଲ ଗରମ କରିଦେଇଛି। ଅଲରେଡ଼ି ଗରମ ହେଇ ଆସିଲାଣି। ଆମେ ଗୋଟେ ପରେ ଗୋଟେ ଛାଣିବା। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଗୋଟେ ଗୋଟେ ପକାଇବା। ଏ ତ ବହୁତ ବଢ଼ିଆ ଦେଖାହେବ ପିଲାମାନଙ୍କୁ। ପିଲାମାନେ ସ୍ମାଇଲ୍ ପାଇଁ ବହୁତ ଖୁସି। ଏ ଗୋଟେ ଗୋଟେ କରି ଛାଣିଦେବା, ବେଶୀ ପକାଇବାନି, ଅଳ୍ପ ଅଳ୍ପ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଲାଲ ହେଇ ଆସିଲାଣି। ଆମେ ଏବେ ବାହାର କରିଦେବା ତାକୁ। ଦେଖନ୍ତୁ, ମୁଁ ଏଠି ପେପର ଦେଇକି ରଖିଦେଉଛି। ତାପରେ ଅଲଗା ଯେଉଁ ଅଛି ପକାଇଦେବା। ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ପିଲାଙ୍କୁ କରିକି ଦିଅନ୍ତୁ, ବହୁତ ଶୀଘ୍ର ବି ହେଇଯାଉଛି। ପିଲା ଜାଣି ବି ପାରିବେନି ଏଇଟା କେଉଁଠାରେ ତିଆରି ହେଇଛି ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହେଇ ଆସିଲାଣି। ମୁଁ ଏଠି ଜୁଆଣି ଦେଇଛି, କାହିଁକିନା ପାଟିକି ଟେଷ୍ଟ ଭଲ ଲାଗେ ଜୁଆଣି ଦେଲେ, ଆଉ ଏସିଡ଼ିଟି ବି ହୁଏନି। ବହୁତ ଶୀଘ୍ର ହେଇଗଲା। ଏକୁ ବି ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ରେଡ଼ି ହେଇଗଲା ସ୍ମାଇଲ୍ ପଟାଟୋ। ଆପଣ ପିଲାମାନଙ୍କୁ କରିକି ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ବହୁତ କ୍ରିସ୍ପି ବି ଲାଗିବ। ଆପଣ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇଟା ନିଜେ କରିକି ବି ଖାଆନ୍ତୁ ଓ ଫ୍ରେଣ୍ଡସ୍ମାନଙ୍କୁ ବି ଖୁଆନ୍ତୁ। ମୋ ଭିଡ଼ିଓରେ ଆପଣ ଯଦି ନୂଆ ଥିବେ, ଆପଣ ନିହାତି ଲାଇକ୍ଟେ ଆଉ ସବସ୍କ୍ରାଇବ୍ଟେ କରିବେ। ଆପଣଙ୍କ ରିକ୍ୱେଷ୍ଟ ରହିଲା, ଆପଣ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.